ବରମଃପୁର ଆସିବାକୁ ଅନୁମତି ଲୋଡ଼ିଲେ ରମେଶ। ମହାନଗର ନିର୍ବାଚନରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ଏପରି ପରିସ୍ଥିତିରେ ଜିଲ୍ଲା ସଭାପତିଙ୍କୁ ନ ପାଇ କର୍ମୀ ଏବଂ ନେତା ହତାଶ ହୋଇପଡ଼ିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଚଳିତ ମହାନଗର ନିର୍ବାଚନରେ ଏକ ସପ୍ତାହ ପାଇଁ ବରମଃପୁର ସହରକୁ ଆସିବେ ବୋଲି ଆଜି ଏଡିକେ କୋର୍ଟରେ ତାଙ୍କ ଓକିଲ କିଶୋର ବିଷୋୟୀ ଏବଂ ସରୋଜ ଗୌଡ଼ ଆବେଦନ କରିଛନ୍ତି। ଏନେଇ ଶୁଣାଣି ମଧ୍ୟ ହୋଇଛି, କିନ୍ତୁ କୋର୍ଟ ରମେଶ କେତେଦିନ ପାଇଁ ଆସିବେ ସେ ନେଇ କୌଣସି ରାୟ ପ୍ରଦାନ କରିନାହାନ୍ତି। ଆସନ୍ତାକାଲି ସେ ରାୟ ପ୍ରଦାନ କରିବେ। ଚଳିତ ନିର୍ବାଚନରେ କଂଗ୍ରେସ ମହାନଗର ନିଗମର 42ଟି ୱାର୍ଡରୁ ଅନେକ ୱାର୍ଡରେ ଟିକଟ ଦେଇପାରିନଥିବା ବେଳେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତରବରିଆ ଭାବେ କିଛି ୱାର୍ଡରେ ଟିକଟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 9 ବର୍ଷ ପରେ ମହାନଗର ନିର୍ବାଚନ ହେଉଥିବା ବେଳେ ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିରେ ଟିକଟ ବଣ୍ଟାଯାଇଥିଲା। ସେପରି ଦୀର୍ଘଦିନ ଧରି ଜିଲ୍ଲା ସଭାପତି ବରମଃପୁର ସହରକୁ ଆସିନଥିବା ଯୋଗୁଁ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିନଥିଲା। ବରମଃପୁର ସହରକୁ ଆସିବାକୁ ହେଲେ ରମେଶଙ୍କୁ କୋର୍ଟଙ୍କ ଅନୁମତି ଆବଶ୍ୟକ ବୋଲି 2010ରୁ ହାଇକୋର୍ଟ କଟକଣା ଲଗାଇଛନ୍ତି। ସେହି ନିୟମ ଅନୁସାରେ ରମେଶ ବରମଃପୁର ସହରକୁ ଆସିଲେ କୋର୍ଟଙ୍କ ଅନୁମତି ନେବାକୁ ପଡୁଛି। Bureau report, Smile TV, Singhanad.